ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା। ରାଜ୍ୟରେ ଆଗୁଆ ନିର୍ବାଚନ, ଓଡ଼ିଶା ଆସିବେ ଭାରତ ନିର୍ବାଚନ କମିଶନଙ୍କ ଏକ ବରିଷ୍ଠ ଟିମ୍। ଆସନ୍ତା 13 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଭାରତ ନିର୍ବାଚନ କମିଶନ ଏକ ବଡ଼ ଟିମ୍। ଏହି ଟିମ୍ ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ ସହିତ ବୈଠକ କରିବେ। ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସେ ବିସ୍ତୃତ ଆଲୋଚନା କରିବେ। ଏହିପରି ଏକ ସୂଚନା ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରୁ ମିଳିବା ପରେ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ଆଗୁଆ ନିର୍ବାଚନ ହେବ କି? ଦି ନ୍ୟୁଜ୍ 8ରେ ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳଙ୍କ ସୂଚନା ଅନୁସାରେ ଭାରତ ନିର୍ବାଚନ କମିଶନଙ୍କ ଏକ ବରିଷ୍ଠ ଅଧିକାରୀ ଦଳ ଓଡ଼ିଶା ଆସିବେ। ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ଚାଲିଛି। ସେ କହିଛନ୍ତି ଯେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ଯେତେ ପରିମାଣର ଇଭିଏମ୍ର ଆବଶ୍ୟକତା ତାହା ପହଞ୍ଚି ସାରିଛି। ସେହିପରି ଭିଭିପାଟ୍ ମଧ୍ୟ ମହଜୁଦ ରହିଛି। କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ତାହା ହେଲେ ଯେ ନଭେମ୍ବର 15 ତାରିଖ ପରେ ଯେତେବେଳେ ନିର୍ବାଚନ ହେଲେ ମଧ୍ୟ ଆମେ ପ୍ରସ୍ତୁତ, କାରଣ ନଭେମ୍ବର ସୁଦ୍ଧା ଆମର ସମସ୍ତ ପ୍ରସ୍ତୁତି ଶେଷ ହେବ। ଏହି ଉକ୍ତି ପରେ ଓଡ଼ିଶାରେ ଡିସେମ୍ବର ମାସରେ ନିର୍ବାଚନ ହେବାର ସମ୍ଭାବନା ଆହୁରି ଦୃଢ଼ୀଭୂତ କରିବାରେ ଲାଗିଛି। ଚର୍ଚ୍ଚା ଅନୁସାରେ ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବ ଏବଂ ଡିସେମ୍ବରରେ ଅନ୍ୟ 5 ରାଜ୍ୟ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ହେବ। ତେବେ ଓଡ଼ିଶାରେ ଡିସେମ୍ବରରେ ନିର୍ବାଚନ ହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ଶ୍ରୀ ଧଳ କହିଛନ୍ତି। ତେବେ ନିର୍ବାଚନ କମିଶନଙ୍କ ଟିମ୍ ଏବେ କାହିଁକି ଆସୁଛନ୍ତି ବୋଲି ପ୍ରଶ୍ନ କରିବା ପରେ ସେ କହିଥିଲେ ଯେ ଏହା ନିୟମିତ କାର୍ଯ୍ୟ, ନିର୍ବାଚନ ପ୍ରସ୍ତୁତି ତଦାରଖ କରିବାକୁ ଆସୁଛନ୍ତି। ରାଜ୍ୟ ନିର୍ବାଚନ କମିଶନ ଯେପରି ପ୍ରସ୍ତୁତ ହେଉଛନ୍ତି, ସେହିପରି ରାଜ୍ୟର ସମସ୍ତ ରାଜନୈତିକ ଦଳ ମଧ୍ୟ ପ୍ରସ୍ତୁତ ବୋଲି ସ୍ୱୀକାର କରିଛନ୍ତି। କଂଗ୍ରେସ କହିଛି ଯେ ବର୍ତ୍ତମାନ ତାଙ୍କ ଦଳର ରାଜ୍ୟର ତୃଣମୂଳ ସ୍ତରରେ କାମ ଆରମ୍ଭ କରିଦେଇଛି। କର୍ମୀମାନେ ଲୋକ ସମ୍ପର୍କ ସଜାଡ଼ିବାରେ ଲାଗିଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ମୁହୂର୍ତ୍ତରେ ନିର୍ବାଚନ ହେଲେ ମଧ୍ୟ ଆମ୍ଭେ ସମ୍ମୁଖୀନ ହେବାରେ କୌଣସି ଅସୁବିଧା ନାହିଁ ବୋଲି ସଭାପତି ଶରତ ପଟ୍ଟନାୟକ କହିଛନ୍ତି। ସେବେ ବିଜେଡ଼ି ଏବଂ ବିଜେପି ତରଫରୁ ମଧ୍ୟ ବିଭିନ୍ନ ସମୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି କହି ଆସୁଛନ୍ତି। ବିଜେଡ଼ି କହିଛି ଯେ ଓଡ଼ିଶାରେ ବିଜୁ ଜନତା ଦଳ ଲୋକଙ୍କର ସେବା କରିଆସିଛି, ଲୋକଙ୍କ ପ୍ରିୟଭାଜନ ହୋଇଛି। ସେଥିପାଇଁ ଯେତେବେଳେ ନିର୍ବାଚନ ହେଲେ ମଧ୍ୟ ବିଜୁ ଜନତା ଦଳ ବିପୁଳ ଭୋଟରେ ବିଜୟ ଲାଭ କରି ପୁଣି ରାଜ୍ୟର ଶାସନ ଭାର ଗ୍ରହଣ କରିବ। ସେହିପରି ବିଜେପି ମଧ୍ୟ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ବୋଲି ସଭାପତି ମନମୋହନ ସାମଲ କହିଛନ୍ତି। ସବୁ ରାଜନୈତିକ ଦଳ ନିର୍ବାଚନ କମିଶନର ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବାବେଳେ ଭୋଟରମାନେ କାହାକୁ ଭୋଟ ଦେବେ ସେଥିପାଇଁ ସେମାନେ ପ୍ରସ୍ତୁତ ହୋଇଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ଦି ନ୍ୟୁଜ୍ 8, ନମସ୍କାର।